ଭାରତକୁ ହରାଇ ପୁରୁଷ ହକି ଫାଇନାଲରେ ବେଲଜିୟମ। 5-2 ଗୋଲରେ ଭାରତକୁ ହରାଇଛି ବେଲଜିୟମ। ଏଥିସହିତ ଅଲିମ୍ପିକ୍ସରେ ଦୀର୍ଘ 41 ବର୍ଷ ପରେ ହକି ଫାଇନାଲରେ ପହଞ୍ଚିବା ନେଇ ଭାରତର ଆଶା ଧୂଳିସାତ ହୋଇଯାଇଛି। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ବେଲଜିୟମ ସହିତ ଭାରତର ଟକ୍କର ଦେଖିବାକୁ ମିଳିଥିଲା। ତିନୋଟି କ୍ୱାର୍ଟର ସୁଦ୍ଧା ମ୍ୟାଚ୍ 2-2 ଗୋଲରେ ସମାନ ସ୍ଥିତିରେ ଥିଲା। ହେଲେ ଚତୁର୍ଥ କ୍ୱାର୍ଟରରେ ବେଲଜିୟମ ଭାରତର ଆଶାକୁ ଧୂଳିସାତ କରିଦେଇଥିଲା। ବାରମ୍ବାର ପେନାଲ୍ଟି କର୍ଣ୍ଣର ମିଳିଥିଲା ଦଳକୁ, ଆଉ ଶେଷ କ୍ୱାର୍ଟରରେ ତିନୋଟି ଗୋଲ କରି ଭାରତକୁ ହରାଇ ଦେଇଥିଲା। ମ୍ୟାଚ୍ ଆରମ୍ଭର ପ୍ରଥମ 2 ମିନିଟ୍ରେ ବେଲଜିୟମ ପ୍ରଥମ ଗୋଲ ସ୍କୋର କରିଥିଲା। ହେଲେ ଏହାପରେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ଲଗାତାର ଦୁଇଟି ଗୋଲ ସ୍କୋର କରି ଆଗୁଆ ରହିଥିଲା ଭାରତ। ହରମନପ୍ରୀତ ଏବଂ ମନଦୀପ ଭାରତ ପକ୍ଷରୁ ଗୋଲ ସ୍କୋର କରିଥିଲେ। ହେଲେ ଦ୍ୱିତୀୟ କ୍ୱାର୍ଟରରେ ବେଲଜିୟମକୁ ମିଳିଥିବା ପେନାଲ୍ଟିକୁ ହେଣ୍ଡ୍ରିକ୍ସ ଗୋଲରେ ପରିଣତ କରିବାରେ ସଫଳ ହୋଇଥିଲା। ହେଲେ ଯେଭଳି ଭାବରେ ତୃତୀୟ କ୍ୱାର୍ଟରରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ପରାଜୟ ସତ୍ତ୍ୱେ ଭାରତ ନିକଟରେ ପଦକ ଜିତିବାର ସୁଯୋଗ ରହିଛି। ଦ୍ୱିତୀୟ ସେମିଫାଇନାଲରେ ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ଜର୍ମାନୀ ମ୍ୟାଚ୍ର ପରାଜିତ ଟିମ୍ ସହିତ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବ। ଭାରତକୁ ହରାଇ ପୁରୁଷ ହକି ଫାଇନାଲରେ ବେଲଜିୟମ। 5-2 ଗୋଲରେ ଭାରତକୁ ହରାଇଲା ବେଲଜିୟମ। ଏଥିସହିତ ଅଲିମ୍ପିକ୍ସରେ ଦୀର୍ଘ 41 ବର୍ଷ ପରେ ହକି ଫାଇନାଲରେ ପହଞ୍ଚିବା ନେଇ ଭାରତର ଆଶା ଧୂଳିସାତ ହୋଇଛି। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ବେଲଜିୟମ ସହିତ ଭାରତର ଟକ୍କର ଦେଖିବାକୁ ମିଳିଥିଲା। ତିନୋଟି କ୍ୱାର୍ଟର ସୁଦ୍ଧା ମ୍ୟାଚ୍ 2-2 ଗୋଲରେ ସମାନ ସ୍ଥିତିରେ ଥିଲା। ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଥିଲା ଏବଂ କଡ଼ା ଟକ୍କର ଚାଲିଥିଲା। ହେଲେ ଚତୁର୍ଥ କ୍ୱାର୍ଟରରେ ବେଲଜିୟମ ଭାରତ ଆଶାକୁ ଧୂଳିସାତ କରିଦେଇଥିଲା। ବାରମ୍ବାର ପେନାଲ୍ଟି କର୍ଣ୍ଣର ମିଳିଥିଲା ଦଳକୁ, ଆଉ ଶେଷ କ୍ୱାର୍ଟରରେ ତିନୋଟି ଗୋଲ ଦେଇ ଭାରତକୁ ହରାଇ ଦେଇଥିଲା। ମ୍ୟାଚ୍ ଆରମ୍ଭର ପ୍ରଥମ 2 ମିନିଟ୍ରେ ବେଲଜିୟମ ପ୍ରଥମ ଗୋଲ ସ୍କୋର କରିଥିଲା। ହେଲେ ଏହାପରେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ଲଗାତାର ଦୁଇଟି ଗୋଲ ସ୍କୋର କରି ଆଗୁଆ ରହିଥିଲା ଭାରତ। ହରମନପ୍ରୀତ, ମନଦୀପ ଭାରତ ପକ୍ଷରୁ ଗୋଲ ସ୍କୋର କରିଥିଲେ। ହେଲେ ଦ୍ୱିତୀୟ କ୍ୱାର୍ଟରରେ ବେଲଜିୟମକୁ ମିଳିଥିବା ପେନାଲ୍ଟିକୁ ହେଣ୍ଡ୍ରିକ୍ସ ଗୋଲରେ ପରିଣତ କରିବାରେ ସଫଳ ହୋଇଥିଲା। ତୃତୀୟ କ୍ୱାର୍ଟରରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ପରାଜୟ ସତ୍ତ୍ୱେ ଭାରତ ନିକଟରେ ଆଉ ଏକ ସୁଯୋଗ ରହିଛି ପଦକ ଜିତିବାର, କାହିଁକିନା ଦ୍ୱିତୀୟ ସେମିଫାଇନାଲରେ ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ଜର୍ମାନୀ ମ୍ୟାଚ୍ର ପରାଜିତ ଟିମ୍ ସହିତ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ ହେବ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 1129 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 657 ଏବଂ ସ୍ଥାନୀୟ ଅଞ୍ଚଳରୁ 472 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,80,866କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହୋଇଛନ୍ତି 9,60,386 ଜଣ ରୋଗୀ। 14,325 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 69 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23, କଟକରେ 9, ପୁରୀରେ 7 ଜଣଙ୍କର ଜୀବନ ଯାଇଛି। ସେହିପରି କେନ୍ଦ୍ରାପଡ଼ାରୁ 6, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରୁ 3 ଜଣ ଲେଖାଏଁ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡିରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ବଲାଙ୍ଗୀର ଏବଂ ନୟାଗଡ଼ ଜିଲ୍ଲାରେ ଜଣେ ଲେଖାଏଁ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ଆଜିଠୁ ଖୋଲିଛି ନନ୍ଦନକାନନ। ଦୀର୍ଘ 3 ମାସ ଧରି ନନ୍ଦନକାନନ ବନ୍ଦ ରହିଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିଛି ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ଖୋଲିବା ନେଇ ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀ। ପ୍ରାୟ 3 ମାସ ଧରି ନନ୍ଦନକାନନ ବନ୍ଦ ଥିଲା। ଏଥିପାଇଁ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଏବେ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। କୋଭିଡ ଗାଇଡଲାଇନ୍ ମାନି ସମସ୍ତ ଦୋକାନ ଖୋଲାଯିବ ବୋଲି କହିଛନ୍ତି ସ୍ଥାନୀୟ ବଜାର କମିଟି ସଭାପତି। ଏପଟେ ଦୀର୍ଘ ଦିନ ପରେ ନନ୍ଦନକାନନ ଖୋଲିବା ନିଷ୍ପତ୍ତିକୁ ପର୍ଯ୍ୟଟକମାନେ ସ୍ୱାଗତ କରିଛନ୍ତି ଏବଂ ବେଶ୍ ଖୁସି ମଧ୍ୟ ଅଛନ୍ତି। ଆଜିଠୁ ନନ୍ଦନକାନନ ଖୋଲିଛି। ଦୀର୍ଘ 3 ମାସ ଧରିକି କରୋନା ପାଇଁ ନନ୍ଦନକାନନ ବନ୍ଦ ରହିଥିଲା, କିନ୍ତୁ 3 ମାସ ପରେ ନନ୍ଦନକାନନ ଖୋଲିଛି। ବ୍ୟବସାୟୀମାନେ ବେଶ ଖୁସି ଅଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି, କାହିଁକିନା 3 ମାସ ପରେ ନନ୍ଦନକାନନ ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ।
ଲାଗୁଛି, ଆମେ ବୁଲାବୁଲି କରୁଛୁ ବହୁତ।
ଏଥିସହିତ ବ୍ୟବସାୟ ମଧ୍ୟ ମାନ୍ଦା ରହିଥିଲା, ଦୋକାନ ବଜାର ବନ୍ଦ ରହିଥିଲା। ଯେହେତୁ ନନ୍ଦନକାନନ ଖୋଲିଛି, ପର୍ଯ୍ୟଟକମାନେ ଆସିବେ, ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ। କୋଭିଡ ଗାଇଡଲାଇନ ଅନୁସାରେ ପ୍ରାଣୀ ଉଦ୍ୟାନ ଖୋଲିଛି, ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ଆଶା ମଧ୍ୟ ସଞ୍ଚାର ହୋଇଛି। କୋଭିଡ ଗାଇଡଲାଇନ୍ ମାନି ସମସ୍ତ ଦୋକାନ ବଜାର ଖୋଲାଯିବ। ସ୍ଥାନୀୟ ବଜାର କମିଟି ସଭାପତି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଲାଗୁଛି, ଆମେ ବୁଲାବୁଲି କରୁଛୁ ବହୁତ ଦିନ।
ଏପଟେ ଦୀର୍ଘ ଦିନ ପରେ ନନ୍ଦନକାନନ ଖୋଲିବା ନିଷ୍ପତ୍ତିକୁ ନେଇ ପର୍ଯ୍ୟଟକ ବି ବେଶ୍ ଖୁସ୍। ନନ୍ଦନକାନନ ଖୋଲିଛି, କ'ଣ ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, 3 ମାସ ପରେ ନନ୍ଦନକାନନ ଖୋଲିଲା, ଏହାକୁ ନେଇକି ବ୍ୟବସାୟୀମାନେ କେତେ ଖୁସି ଅଛନ୍ତି, ପର୍ଯ୍ୟଟକମାନେ କେତେ ଖୁସି ଅଛନ୍ତି ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ପ୍ରାଣୀ ଉଦ୍ୟାନ ଯେହେତୁ ଖୋଲିଛି ସମସ୍ତେ କିଭଳି ଭାବରେ ଅନୁପାଳନ କରିବେ ତାହା ଗୋଟେ ବଡ଼ କଥା, ତ କ'ଣ ପ୍ରତିକ୍ରିୟା ଆସୁଛି?
ଲାଗୁଛି, ଆମେ ବୁଲାବୁଲି କରୁଛୁ ବହୁତ ଦିନ।
ଟାୱାର ଦେଖିବା ପାଇଁ କିଛି ନାହିଁ ନା ଏଠି।
ଦୀପକ, ଆପଣ ଶୁଣିପାରୁଛନ୍ତି? ନନ୍ଦନକାନନ ଖୋଲିଛି, କ'ଣ ପ୍ରତିକ୍ରିୟା ଆସୁଛି ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କର?
ଦେଖନ୍ତୁ, ଦୀର୍ଘ ଦିନ ପରେ ଆଜି ପୁଣି ଥରେ ନନ୍ଦନକାନନ ଖୋଲିଛି ଏବଂ ଧୀରେ ଧୀରେ ଦର୍ଶକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଯଦିଓ ଏବେ ସୁଦ୍ଧା ଯଦି କହିବା 20ରୁ 25 ଜଣ ଦର୍ଶକ ଆସିଲେଣି। ତେବେ ସକାଳ 7ଟା 30 ମିନିଟ୍ ସମୟରୁ ନନ୍ଦନକାନନ ଖୋଲା ରହିଛି ଏବଂ ବିଶେଷ କରି କୋଭିଡ ଗାଇଡଲାଇନକୁ ଅନୁସରଣ କରାଯାଉ। ଯେଉଁମାନେ ନନ୍ଦନକାନନ ଭିତରକୁ ଆସନ୍ତି ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ସେଇଭଳି ଭାବରେ ନନ୍ଦନକାନନ ଏଣ୍ଟ୍ରି କରିବା ପଏଣ୍ଟରେ ପ୍ରଥମେ ସେମାନଙ୍କୁ ସାନିଟାଇଜ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ବିଶେଷ କରି ଯେଉଁମାନଙ୍କର କୌଣସି ଲକ୍ଷଣ ନାହିଁ ସେମାନଙ୍କୁ ନନ୍ଦନକାନନ ଭିତରକୁ ଯିବାକୁ ଦିଆଯାଉଛି। ଏବଂ ନିହାତି ଭାବରେ ଧୀରେ ଧୀରେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଦୀର୍ଘ ଦିନ ପରେ ନନ୍ଦନକାନନ ଖୋଲିଛି। ତେଣୁ କେଉଁଠି ନା କେଉଁଠି ଆମେ ଯଦି କହିବା ଧୀରେ ଧୀରେ ଦର୍ଶକମାନଙ୍କର ମଧ୍ୟ ଭିଡ଼ ଜମୁଛି। କିନ୍ତୁ ଗୋଟିଏ ପଟରେ ଆମେ ଯଦି କହିବା ନନ୍ଦନକାନନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏଥିପାଇଁ, ଯେହେତୁ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ଲୋକମାନେ ମାନିବେ କିମ୍ବା ଯେଉଁମାନେ ଭିତରକୁ ଆସିବେ ସେମାନେ କିଭଳି କୋଭିଡ ଗାଇଡଲାଇନକୁ ଅନୁସରଣ କରିବେ। ବିଶେଷ କରି ଗୋଟିଏ ପଟେ ଆପଣ ଦେଖିଥିବେ ଭିତରକୁ ଆସିବା ପରେ ହୁଏତ ଗହଳି ବଢ଼ିପାରିବ, ହୁଏତ ଲୋକମାନେ ଏକଜୁଟ ହେଇପାରିବେ, ହୁଏତ ସାମାଜିକ ବଜାୟ ରଖାଯିବ ରହିବ ନାହିଁ। ତେଣୁ ତାକୁ ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ତେଣୁ କିଭଳି ସାମାଜିକ ବଜାୟ ରଖାଯିବ, ତା ସହିତ ଯେଉଁମାନେ ଆସିବେ ସେମାନେ ପୁରାପୁରି କୋଭିଡ ନିୟମକୁ ମାନିବେ। ଏହା ସହିତ ନନ୍ଦନକାନନ ପକ୍ଷରୁ ମଧ୍ୟ ନିଜସ୍ୱ କର୍ମଚାରୀ ବିଭିନ୍ନ ସ୍ଥାନରେ ରଖାଯାଇଛି ଏବଂ ଯେଉଁମାନେ କୋଭିଡ ନିୟମକୁ ମାନୁନାହାନ୍ତି କିମ୍ବା ପାଳନ କରୁନାହାନ୍ତି ସେମାନଙ୍କୁ ସଙ୍ଗେ ସଙ୍ଗେ ନନ୍ଦନକାନନ ଭିତରକୁ ବାହାର କରିଦିଆଯାଉଛି। କାହିଁକିନା ଗୋଟିଏ ପଟେ କୋଭିଡ ଗାଇଡଲାଇନ ଅନୁସାରେ ହିଁ ନନ୍ଦନକାନନ ଖୋଲା ରହିଛି। ତେଣୁ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ, ଧୀରେ ଧୀରେ ଏଠାରେ ଯେଉଁ ଦର୍ଶକମାନଙ୍କର କିମ୍ବା ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। କାହିଁକି ନା ଯେତେବେଳେ ନନ୍ଦନକାନନ କଥା କହିବା ତ ଏତେ ଦିନ ଧରି ବନ୍ଦ ଥିଲା, ତେଣୁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଆଶା ରଖିଥିଲେ କେତେବେଳେ ନନ୍ଦନକାନନ ଖୋଲିବ ଏବଂ ଲୋକମାନେ ନନ୍ଦନକାନନ ଖୋଲିଲା ପରେ ସେମାନେ ଭିତରକୁ ଯିବେ। ତେଣୁ ଧୀରେ ଧୀରେ ଆମେ କହିବା ପୁରା ନନ୍ଦନକାନନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ସରିଛି। ତା ସହିତ ଯେଉଁମାନେ ଲୋକ ଆସୁଛନ୍ତି, ଯେଉଁମାନେ ଏଠାକୁ ଦର୍ଶକ ଆସୁଛନ୍ତି, ସେମାନେ କିଭଳି କୋଭିଡ ଗାଇଡଲାଇନ ଅନୁସାରେ ଏଠା ଭିତରେ ସେମାନେ ଜୀବଜନ୍ତୁ ଦେଖିବେ ଏବଂ ଭିତରେ ସେମାନେ ମଜା ଉଠେଇବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏଥିପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁଠି ନିଜର ଗାର୍ଡ଼ ମୁତୟନ କରାଯାଇଛି ଏବଂ ଯେଉଁ ଗାର୍ଡ଼ମାନେ ଅଛନ୍ତି ସେମାନେ ମଧ୍ୟ ଭିତରେ ସାମାଜିକ ଦୂରତା କିଭଳି ହେବ, ଅର୍ଥାତ୍ କୋଭିଡ ଗାଇଡଲାଇନ କିଭଳି ଲୋକମାନେ ମାନିବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୀପକ, ଧୀରେ ଧୀରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି, କିନ୍ତୁ ଯେଉଁମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସିବେ ସମସ୍ତେ କୋଭିଡ ଗାଇଡଲାଇନକୁ ପାଳନ କରିବେ, ଯେଉଁଭଳି ଭାବରେ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଗତକାଲିଠାରୁ ହାଇକୋର୍ଟରେ ଆରମ୍ଭ ହେଲା ମାମଲାଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ। ତେବେ କିଛି ନିର୍ଦ୍ଦିଷ୍ଟ ମାମଲାକୁ ଏହି ସିଧା ପ୍ରସାରଣ ତାଲିକାରୁ ବାଦ୍ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ଦିନରୁ ହିଁ ଏହାକୁ ବିରୋଧ କରିଛନ୍ତି ହାଇକୋର୍ଟର ଆଇନଜୀବୀ। ଏହାଦ୍ୱାରା ବିଚାର ପ୍ରକ୍ରିୟାର ଗୋପନୀୟତା ରହୁନଥିବା ଏବଂ ଏହି ନୂଆ ନିୟମ ଲାଗୁ କରିବା ପୂର୍ବରୁ ଆଇନଜୀବୀଙ୍କ ସହିତ ଆଲୋଚନା କରାଯାଇ ନଥିବା ଅଭିଯୋଗ କରିଛି ହାଇକୋର୍ଟ ବାର ଆସୋସିଏସନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତକାଲିଠାରୁ ହାଇକୋର୍ଟରେ ଆରମ୍ଭ ହୋଇଛି ମାମଲାଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ, ତ ଯାହାକୁ ଆଇନଜୀବୀମାନେ ବିରୋଧ କରୁଛନ୍ତି ଏହି ବ୍ୟବସ୍ଥାକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ହାଇକୋର୍ଟର ଏଇ ଯେଉଁ ନୂଆ ଓକେ
ତେବେ ଗତକାଲିଠାରୁ ହାଇକୋର୍ଟରେ ଆରମ୍ଭ ହେଲା ମାମଲାଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ।
Okay, hello, hello.
ତେବେ କିଛି ନିର୍ଦ୍ଦିଷ୍ଟ ମାମଲାକୁ ଏହି ସିଧା ପ୍ରସାରଣ ତାଲିକାରୁ ବାଦ୍ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ଦିନରୁ ହିଁ ଏହାକୁ ବିରୋଧ କରିଛନ୍ତି ହାଇକୋର୍ଟର ଆଇନଜୀବୀ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ଦିନରୁ ହିଁ ହାଇକୋର୍ଟର ଆଇନଜୀବୀ ବିରୋଧ କରୁଛନ୍ତି, କିନ୍ତୁ ଇଏ ଗୋଟେ ନୂଆ ବ୍ୟବସ୍ଥା ଏବଂ ଲାଇଭ୍ ଷ୍ଟ୍ରିମିଂ ଯାହା ସାଧାରଣ ଲୋକ ଦେଖିବା କି ନୂଆ ବ୍ୟବସ୍ଥା ଏବଂ ଗତକାଲିଠାରୁ ହାଇକୋର୍ଟରେ ଆରମ୍ଭ ହୋଇଛି। ତ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଆଇନଜୀବୀମାନେ କାହିଁକି ଏହାକୁ ବିରୋଧ କରୁଛନ୍ତି? କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଇନଜୀବୀ ବା ଆମେ ଯଦି କହିବା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମୁଖ୍ୟତଃ ବିରୋଧ କରୁଛି ଏବଂ ବାର ପକ୍ଷରୁ ଯାହା କୁହାଯାଉଛି ଯେ ଯେତେବେଳେ କୋର୍ଟରେ ବନ୍ଦ କୋର୍ଟ ଭିତରେ ଆର୍ଗୁମେଣ୍ଟ ହୁଏ, ଯେତେବେଳେ ଯୁକ୍ତି ଉପସ୍ଥାପନ ହୁଏ, ସେତେବେଳେ ତାହା ଏକ ଗୋପନୀୟ ପଦ୍ଧତି ବା ଗୋଟେ ଗୋପନୀୟ କଥା ଏବଂ ଏଇ ଆର୍ଗୁମେଣ୍ଟକୁ ଯେତେବେଳେ ସିଧା ପ୍ରସାରଣ ଜରିଆରେ ଘରେ ବସିଥିବା ଜଣେ ସାଧାରଣ ଲୋକ ଦେଖିବ, ତେବେ ତାର ଅର୍ଥ ସେ ବୁଝିପାରିବ ନାହିଁ। କାରଣ ଆର୍ଗୁମେଣ୍ଟ ଯାହା ହୁଏ ତାହା ଆଇନ ସମ୍ମତ ଏବଂ ଆଇନର ପରିଧି ଭିତରେ ରହିକି ଆର୍ଗୁମେଣ୍ଟ ହୁଏ। ଅର୍ଥାତ୍ ବିଚାରପତି କିଛି ପ୍ରଶ୍ନ ଜାଣିବାକୁ ଚାହାନ୍ତି, ତାର ଉତ୍ତର ରଖିଥାନ୍ତି ଆଇନଜୀବୀ, ପ୍ରତିପକ୍ଷ ଓକିଲ ମଧ୍ୟ କିଛି ଜାଣିବାକୁ ଚାହାନ୍ତି ଏବଂ ଏଇଭଳି ଯେଉଁ ଆର୍ଗୁମେଣ୍ଟ ଚାଲିଥାଏ, ୟାର ସେମାନେ କହିବା କଥା ଗୋପନୀୟତା ହୋଇପାରିବ ନାହିଁ। ଏହାଛଡ଼ା ଯାହା ହାଇକୋର୍ଟଙ୍କର ଏଇ ଯେଉଁ ବିଜ୍ଞପ୍ତି କଥା କହିବା, ଯଦି ଆପଣ ତାକୁ ଭଲକି ପଢ଼ିବେ, ଅତି ଦୂରଗାମୀ ପ୍ରଭାବ ୟାର ପଡ଼ିବାର ଅଛି। କାରଣ ବହୁତ ଜିନିଷକୁ ଚିନ୍ତା କରିକି ହାଇକୋର୍ଟ ଏଇ ନିଷ୍ପତ୍ତି ବା ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏହାର ସବୁଠୁ ସୁଫଳ ହେଲା ଯେଉଁ ମହକିଲଟି ଦୂର ଦୂରାନ୍ତ ସ୍ଥାନରୁ କଟକ ହାଇକୋର୍ଟ ଦୌଡ଼ି ଆସୁଥିଲା, ଏଣିକି ତାକୁ ଆବଶ୍ୟକତା ପଡ଼ିବନି। ନିଜ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ନିଜ ମାମଲାର ପରିଚାଳନା କିଭଳି ହେଉଛି, ତାଙ୍କ ଆଇନଜୀବୀ କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି, ବିଚାରପତି ତାଙ୍କର ମତାମତ କ'ଣ ଦେଉଛନ୍ତି, ଫାଇନାଲ ଅର୍ଡର କ'ଣ ଲେଖାଯାଉଛି, ଏସବୁ ଜିନିଷ ଜାଣିପାରିବେ। ତେଣୁ ହାଇକୋର୍ଟ ଗୋଟେ ଦୂର ଦୃଷ୍ଟିକୁ ରଖିକି ଏଇଟାକୁ ପାଳନ କରିଥିଲେ, କିନ୍ତୁ ବାର ପକ୍ଷରୁ ତାକୁ ବିରୋଧ କରାଯାଇଛି, ଯାହାଫଳରେ କି ମୁଖ୍ୟ ବିଚାରପତିଙ୍କର ଯେଉଁ ଖଣ୍ଡପୀଠ ଥିଲା, କୋର୍ଟ ଥିଲା, ତାକୁ ବର୍ଜନ କରାଯାଇଛି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏବଂ 2 ଦିନ ଧରି ବର୍ଜନ ଚାଲିବ। ଗତକାଲି ହୋଇଥିଲା ଏବଂ ଆଜି ମଧ୍ୟ। ତେଣୁ ଆସନ୍ତାକାଲି ଅପରାହ୍ନରେ ପୁଣି ଥରେ ହାଇକୋର୍ଟ ବାରର ଏକ ବୈଠକ ଅଛି ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ। ତେଣୁ ଆଶା କରାଯାଉଛି ବାର ଏବଂ ବେଞ୍ଚ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ଉପୁଜିଛି, ସେ ଦ୍ୱନ୍ଦ୍ୱ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଯିବ ଏବଂ ପୁଣି ଥରେ ଯେମିତି
ଆପଣ ଯେଉଁ କଥା ନଭେଶ କହୁଛନ୍ତି, ଏଣିକି ମୋବାଇଲରେ ମଧ୍ୟ ପାଇପାରିବେ ଓଡ଼ିଶା ହାଇକୋର୍ଟ ସେବା। ଏନେଇ ଯେଭଳି ଭାବରେ ମୋବାଇଲ ଆପ୍ ସେବା ଆରମ୍ଭ ହୋଇଛି, ଆପଣ ଦେଖନ୍ତୁ, ଦୂର ଦୂରାନ୍ତରୁ ଯେଉଁମାନେ ଆସିପାରୁନାହାନ୍ତି ସେମାନେ ନୂଆ କେସ୍, ସେମାନଙ୍କର ଯେଉଁ case status, certificate copy status, Das diary, ଏସବୁ ସୁବିଧା ମଧ୍ୟ ଜାଣିପାରିବେ ଏବଂ ସୁବିଧା ମଧ୍ୟ ପାଇପାରିବେ। ଯାହାକୁ ନେଇକି ସେ ନେଇକି କ'ଣ ପ୍ରତିକ୍ରିୟା ଆସୁଛି ସାଧାରଣ ଲୋକଙ୍କ ଭିତରେ, ଏହାକୁ ନେଇକି କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସାଧାରଣ ଲୋକ ବା ଯେଉଁ ମାମଲା ଦାୟରକାରୀ ବା ଆବେଦନକାରୀ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ କି ରେଗୁଲାର ମାମଲା ଦାୟର କରିଥାନ୍ତି, ସେମାନେ ସାମାଜିକ କର୍ମୀ ହୁଅନ୍ତୁ କିମ୍ବା RTI activist ହୁଅନ୍ତୁ, ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି। କାରଣ ସେମାନେ ଆଉ ବାରମ୍ବାର କୋର୍ଟକୁ ଆସିବାକୁ ପଡ଼ିବ ନାହିଁ ଏବଂ ଘରେ ବସି ନିଜ ମୋବାଇଲ ସ୍କ୍ରିନ୍ରେ ତାଙ୍କୁ ଯେଉଁ ପାସୱାର୍ଡ଼ ଏବଂ ୟୁଜର ନେମ୍ ଦିଆଯାଇଥିବ, ସେଇଥିରେ ନିଜ ମାମଲାକୁ ଦେଖିପାରିବେ ଏବଂ ତାଙ୍କ ମନରେ ଯାହା ଶଙ୍କା ଥିଲା ଯେ କୋର୍ଟ ଭିତରେ ବସିକି ମାମଲାର ହିୟରିଂ ଶୁଣିବା, ସେ ଶଙ୍କା ଘରେ ବସିକି ମଧ୍ୟ ତାଙ୍କୁ ଦୂରେଇ ପାରିବ। ତେଣୁ ମୋଟାମୋଟି ଭିଡ଼ ନିୟନ୍ତ୍ରଣ ହୋଇପାରିବ ସହ ଗୋଟେ ଲୋକର ସମୟ ମଧ୍ୟ ବଞ୍ଚିବ ଏବଂ ଅଦାଲତଙ୍କ କାର୍ଯ୍ୟକ୍ରମ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଯେଉଁ ସମୟସୂଚୀ ଅନୁସାରେ ଚାଲିବ। କୋଭିଡ ସ୍ଥିତିକୁ ଦେଖି ଅଦାଲତ ଏଇଭଳି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ବାର ୟାକୁ ଅଲଗା ଦୃଷ୍ଟିରେ ଦେଖୁଛି। ବାରର ଗୋଟେ ବଡ଼ କଥା ରହୁଛି ଯେ ଯେହେତୁ ବାର ମଧ୍ୟ ଏଥିରେ ଗୋଟିଏ ପାର୍ଟି, ତେଣୁ ବାରକୁ ବି ଅବଗତ କରାଯାଇଥିଲା ଅବଶ୍ୟ, କିନ୍ତୁ ବାର ସହିତ ଆଲୋଚନା କରାଗଲା ନାହିଁ। ଅର୍ଥାତ୍ ହାଇକୋର୍ଟ ବାର ଆସୋସିଏସନ ସହିତ ଆଲୋଚନା କରାଯାଇ ନାହିଁ ବୋଲି ଯାହା ବାର ପକ୍ଷରୁ ଅଭିଯୋଗ ଆସୁଛି। ତେଣୁ ପ୍ରାୟତଃ ସବୁ ଆଇନଜୀବୀ ୟାକୁ କହିବା ଯେ ଏ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କ ନଜର ରହିଛି, ବୈଠକରେ କ'ଣ ନିଷ୍ପତ୍ତି ହେଉଛି ଏବଂ ନିର୍ଯାସ କ'ଣ ଆସୁଛି ଏବଂ ୟାର ଦୂରଗାମୀ ପ୍ରଭାବ କ'ଣ ପଡୁଛି, ତାହା କହିପାରିବା ଆସନ୍ତାକାଲି ଅପରାହ୍ନ ପରେ ହିଁ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ବାର ଆସୋସିଏସନ ସହିତ ଆଲୋଚନା କରି ହୁଏତ ଏଭଳି ନିଷ୍ପତ୍ତି ନେଇଯାଇଥିଲେ ଭଲ ହୋଇଥାନ୍ତା ବୋଲି ଯେଭଳି ଭାବରେ ଆଇନଜୀବୀମାନେ ମତ ରଖିଛନ୍ତି।
ସ୍ୱାଗତିକା।
କିନ୍ତୁ ଏଇ ଯେଉଁ ସୁବିଧା ଦ୍ୱାରା ଏଣିକି ମୋବାଇଲରେ ଯେଭଳି ଭାବରେ ପାଇପାରିବେ ଓଡ଼ିଶା ହାଇକୋର୍ଟର ବିଭିନ୍ନ ସୁବିଧା, ଦୂର ଦୂରାନ୍ତର ଲୋକମାନେ ବେଶ ମଧ୍ୟ ଉପକୃତ ହେବେ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। କମିଛି ସୁବର୍ଣ୍ଣରେଖାର ଜଳସ୍ତର, ଫଳରେ ଟଳିଛି ବିପଦ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 9.57 ମିଟରକୁ ଖସି ଆସିଛି। ସୁବର୍ଣ୍ଣରେଖାର ସତର୍କ ସଂକେତ 9.45 ମିଟର ହୋଇଥିବା ବେଳେ ଏବେ ଜଳସ୍ତର ସତର୍କ ସଂକେତ ଉପରେ ରହିଛି। ହେଲେ ବିପଦ ସଂକେତଠାରୁ ଢେର ତଳେ ରହିଛି। ଏବେ ବି ବାଲିଆପାଳ ଏବଂ ଭୋଗରାଇର ତଳିଆ ଅଞ୍ଚଳ ପାଣି ଘେରରେ ରହିଛି। କିଛି ସ୍ଥାନରେ ଏବେ ବି ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ବର୍ତ୍ତମାନ ଜଳସ୍ତର କିଭଳି ରହିଛି, ସୁବର୍ଣ୍ଣରେଖାରେ ସ୍ଥିତି କିଭଳି ଅଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ ବର୍ତ୍ତମାନ ସେଠାକାର ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ବିଶେଷ କରିକି ବାଲିଆପାଳ ଏବଂ ଭୋଗରାଇର ତଳିଆ ଅଞ୍ଚଳ ଯେହେତୁ ପାଣି ଘେରରେ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି?
ସ୍ୱାଗତିକା, ଦେଖନ୍ତୁ, ଜଳସ୍ତର କମିଛି, ଯାହା ମଧ୍ୟ ଆପଣ କହୁଥିଲେ ଯେ 9.57 ମିଟରକୁ ଖସି ଆସିଛି ସତର୍କ ସଂକେତ ଉପରେ ଯଦି ବା ଜଳସ୍ତର ରହିଛି, କିନ୍ତୁ ବିପଦ ସଂକେତ ତଳେ ରହିଛି ଜଳସ୍ତର। ତେଣୁ କହିବା ଧୀରେ ଧୀରେ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ରାତି ବେଳକୁ ଧୀରେ ଧୀରେ କମିବ ଜଳସ୍ତର, ଏବଂ ବର୍ତ୍ତମାନ ମଧ୍ୟ ସେ ସ୍ଥିତି ରହିଛି, ଧୀରେ ଧୀରେ ହ୍ରାସ ହେଉଛି। କିନ୍ତୁ ତଥାପି ତଳିଆ ଅଞ୍ଚଳ ଯେଉଁ ପାଣି ଗୁଡ଼ିକ ଓଭରଫ୍ଲୋ ହୋଇଥିଲା, ପଶିଥିଲା, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଳିଆ ଅଞ୍ଚଳରେ ଜମି ରହିଛି। ଆପଣଙ୍କୁ ଚିତ୍ର ଆମେ ଦେଖେଇବୁ, ଯେଉଁ ବିଷ୍ଣୁପୁରରେ ଆମେ ରହିଛୁ, ଯେଉଁ ରାସ୍ତା ମୁଖ୍ୟ ରାସ୍ତା ରହିଛି ତହସିଲ ଅଫିସରୁ ଯିବା ପାଇଁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି ରାସ୍ତା ଉପରେ ପାଣି ଚାଲିଛି ଏବଂ ଲୋକେ ପାଣି ଭିତରେ ହିଁ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଦେଖି ହିଁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଜଳସ୍ତର ରହିଛି। ତେଣୁ ନିଶ୍ଚିତ କହିପାରିବା ଯଦି ବା ସାମାନ୍ୟ ହ୍ରାସ ହୋଇଛି ଜଳସ୍ତର, କିନ୍ତୁ ଦେଖିବା ଯେ ଜଳସ୍ତର ଯଦି ବା ସାମାନ୍ୟ ହ୍ରାସ ହୋଇଛି, କିନ୍ତୁ ତାପରେ ବି ଅନେକ ସ୍ଥାନରେ ଯଦି ଦେଖିବା ଯେ ବର୍ତ୍ତମାନ ପାଣି ଜମି ରହିଛି ଏବଂ ରାସ୍ତା ଉପରେ ପାଣି ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବିପଦ ଯଦି ବା ଟଳିଛି, କିନ୍ତୁ ତଳିଆ ଅଞ୍ଚଳଙ୍କ ଲୋକଙ୍କ ଦୁର୍ଦ୍ଦଶା କମିନି। ଇଏ ପାଣି କମିବାକୁ 2-3 ଦିନ ସମୟ ମଧ୍ୟ ଲାଗିବ ବୋଲି ଯାହା ଆଶା କରାଯାଉଛି। ତେଣୁ ଏ ଭିତରେ ଆମେ କହିବା ଯେ ବଡ଼ ବିପଦ ତ ନାହିଁ, କିନ୍ତୁ ତଥାପି ଲୋକଙ୍କୁ ଟିକେ ହଇରାଣ ହେବାକୁ ପଡ଼ୁଛି। ଯେଉଁ କଟଅଫ୍ ହେଇଛି, ଯେଉଁ ରାସ୍ତାରେ ଯେଉଁ ସ୍ଥିତି ରହିଛି, ତାକୁ ନେଇ ନିଶ୍ଚିତ ଲୋକଙ୍କ ଭିତରେ କହିବା ଆମେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କୋଉଠୁ ଆସିଲେ, କେତେ କ'ଣ ପାଣି ଅଛି?
ବିଷ୍ଣୁପୁରରୁ ଆସିଲେ ସାର୍।
କେତେ କ'ଣ ପାଣି, କାଲି କ'ଣ ଥିଲା, ଆଜି କ'ଣ?
ପାଣି କାଲି ସାର୍ ଛାତି ଉପରେ ଥିଲା, ଆଜି ଏଇ ଆମେ ତ ଉଦା ହେଇ ଚାଲିଛେ ସାର୍, ଦେଖୁଛନ୍ତି ଆଉ।
ଆଜି ଟିକେ କମିଛି ପାଣି?
ଆଜ୍ଞା, ଆଜି ଟିକେ ପାଣି ଟିକେ କମିଛି ଆଜ୍ଞା।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ଯଦି ବା ଟିକେ ପାଣି କମିଛି, କିନ୍ତୁ ତଥାପି ହଇରାଣ ହେଇକି ଆସିବାକୁ ପଡୁଛି। ଏବଂ ତାପରେ ମଧ୍ୟ ଦେଖିବା, ମାଉସୀ, ପାଣି କେତେ କ'ଣ, କେମିତି ଆସୁଛନ୍ତି?
ପାଣି ଟିକେ କମ୍।
କେତେ ହଇରାଣ ହେବାକୁ ପଡୁଛି ଆସିବା?
ବହୁତ ହଇରାଣ ହଉଛି ଆମର। ଏତେ ବାଟକୁ ଦେଖୁଛୁ ଆଉଛୁ, କେତେ ଲେଖା ପାଣିରେ ଆସୁଛି ଦେଖିପାରୁଛନ୍ତି ନା?
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ହଇରାଣ ହେବାକୁ ପଡୁଛି। ଏବଂ ଆଜ୍ଞା, କ'ଣ କହିବେ, କେମିତି କ'ଣ?
ଆଜ୍ଞା, ବହୁତ କଷ୍ଟରେ ଆସୁଛେ, ବହୁତ କଷ୍ଟରେ ଯାଉଛେ। ପୁଣି ଏଇ ଉଦା ମୁଦା ହେଇକି ହାଟ ପରିବାର ନ କରିବାକୁ ଆମେ ଖାଇବା କିସ? ଆମକୁ ଦେବ କିଏ? ନିଜକୁ ଆଣିତେ ହେବ, ପହଁରି ମହରିକି ଯାଇତେ ହେଉଛି।
କିନ୍ତୁ କାଲି ଯେଭଳି ପାଣି ବଢୁଥିଲା, ଆଜି ଟିକେ କମିଲା ପରେ ଆଶ୍ୱସ୍ତି ଯେ
ଟିକେ, ହଁ, ଟିକେ କମିଛି ସାର୍, ଟିକେ କମିଛି।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା, କ'ଣ କହିବେ, ବର୍ତ୍ତମାନ ପାଣି କେମିତି କ'ଣ କମିଲାଣି ଆପଣଙ୍କ ଅଞ୍ଚଳରେ?
ପାଣି କାଲି ଯେମିତି ପ୍ରଥମ ପାଣି ଆସିଥିଲା ତାଠୁ ଟିକେ ଜଷ୍ଟ କମିଛି। ଆଉ ପାଣି ତ ଧୀରେ ଧୀରେ କମିବ, କାହିଁକି ନା ଏଇଟା ତଳିଆ ଅଞ୍ଚଳ ନା, ଉପର ମୁଣ୍ଡାରେ କମିଲେ ଏଠି ଟିକେ ଲେଟ୍ରେ କମେ। ତଥାପି ବହୁତ ପାଣି ଘେର ଭିତରେ ଅଛନ୍ତି ଲୋକ। ଆଉ ଆପଣ ତ ଦେଖୁଛନ୍ତି କେମିତି ଲୋକ ଯାଉଛନ୍ତି ମାର୍କେଟ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି।
ନିଶ୍ଚିତ ଅସୁବିଧାର ତ ସମ୍ମୁଖୀନ ହେବାକୁ ପଡ଼ୁଛି ସ୍ୱାଗତିକା, ଯେଉଁ କଥା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆଉ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ହଇରାଣ ତ ହେବାକୁ ପଡ଼ୁଛି, କିନ୍ତୁ ଲୋକଙ୍କୁ ଦୈନନ୍ଦିନ ଯେଉଁ ବଜାର କରିବାର ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାର ଅଛି, ସେଥିପାଇଁ ଯିବା ଆସିବା କରିବାକୁ ପଡ଼ୁଛି। ଏବଂ ପ୍ରଶାସନ ପକ୍ଷରୁ ଯଦି ବା ଡଙ୍ଗାର ବ୍ୟବସ୍ଥା କରାଯାଇନି, କିନ୍ତୁ କୁହାଯାଇଥିଲା ଯେଉଁଠି ଆବଶ୍ୟକ ପଡ଼ିବ ସେଠି ଡଙ୍ଗାର ବ୍ୟବସ୍ଥା କରାଯିବ, କିନ୍ତୁ ଯେହେତୁ ଲୋକେ ଯିବା ଆସିବା କରିପାରୁଛନ୍ତି ସେଥିପାଇଁ ବ୍ୟବସ୍ଥା ସେଭଳି ତ କରାଯାଇନି। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏଠି ନିଶ୍ଚିତ ଭାବରେ ଏ ଚିତ୍ର ଅନୁମାନ କରିପାରୁଥିବେ ଯେ ଯଦି ବା ଜଳସ୍ତର କମିଛି ଏବଂ ବିପଦ ସଂକେତ ତଳକୁ ଖସି ଆସିଛି ସୁବର୍ଣ୍ଣରେଖା ରାଜଘାଟଠାରେ ଯେଉଁ ଜଳସ୍ତର।
ଯଦିଓ ଜଳସ୍ତର କମିଛି, ତଥାପି ବିପଦ ଟଳିନି। ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, କାହିଁକି ନା ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ପଟେ କରୋନାର କହର କମିନଥିବା ବେଳେ ଡେଙ୍ଗୁକୁ ନେଇକି ଚିନ୍ତା ବଢ଼ିଲାଣି ଏବଂ ବିଭିନ୍ନ ସ୍ଥାନରେ ଦେଖିବା କି ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ତ କେତେ ଦୂର ସଚେତନତା କରାଯାଉଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ସ୍ୱାଗତ। ଭକ୍ତଙ୍କ ପାଇଁ ଖୋଲିଲା ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ସର୍ବସାଧାରଣଙ୍କ ପାଇଁ ମାଙ୍କ ମନ୍ଦିର ଖୋଲିଛି ଏବଂ ସମସ୍ତେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରୁଛନ୍ତି। ମନ୍ଦିର ଖୋଲିବା ପରେ କୋଭିଡ ନିୟମ ମାନି ମାସ୍କ ପରିଧାନ ପୂର୍ବକ ମାଙ୍କ ଦର୍ଶନ କରିପାରୁଛନ୍ତି ଭକ୍ତ। ତେବେ ଗର୍ଭଗୃହ ଭିତରକୁ ଭକ୍ତମାନେ ପ୍ରବେଶ କରିପାରୁନାହାନ୍ତି। ବାହାରୁ ପୂଜା ସାମଗ୍ରୀ ମଧ୍ୟ ଭକ୍ତମାନେ ନେଇପାରିବେ ନାହିଁ। ସକାଳ 6ଟାରୁ ଦିନ 11:30, ଅପରାହ୍ନ 3ଟାରୁ ରାତି 7:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି। ଏଥିସହିତ ସପ୍ତାହକୁ ଗୋଟିଏ ଦିନ ସୋମବାର ମନ୍ଦିର ବନ୍ଦ ରହିବା ସହିତ ସାନିଟାଇଜ୍ କରାଯିବ।
ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଆଜି ଖୋଲିଛି। 3 ମାସ ପରେ ମନ୍ଦିର ଖୋଲିବା ପରେ ଭକ୍ତଙ୍କ ଖୁସି କହିଲେ ନ ସରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆଗ ମାଙ୍କର ମନ୍ଦିରର ଚୂଡ଼ା ଏବଂ ମନ୍ଦିରର ଚୂଡ଼ାରେ ଲାଗିଥିବା ନେତକୁ ଦେଖି ହିଁ ଭକ୍ତ ଦର୍ଶନ କରି ଯାଉଥିଲା ବାହାରୁ, ଏବଂ 3 ମାସ ପରେ ଯେହେତୁ ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନର ସୁଯୋଗ ଲାଭ କରିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ଦର୍ଶନ କଲେ?
ହଁ ଆଜ୍ଞା, ଆଜି ଦୀର୍ଘ 3 ମାସ ପରେ ଆମେ ଏତେ ପାଖରେ ଥାଇକି ମାଆଙ୍କୁ ଦର୍ଶନ କରିପାରୁନଥିଲୁ। ଆଜି ପରମ ସୌଭାଗ୍ୟ, ତାଙ୍କର ଆମେ ଦର୍ଶନ ପାଇଲୁ, ତାଙ୍କର ସାନ୍ନିଧ୍ୟ ପାଇଲୁ। ଆଉ ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ ଯେ ଏଇ ବିଷୟରେ ସେ ଚିନ୍ତା କରିକିରି ମନ୍ଦିର ଖୋଲିବା ପାଇଁ ଅନୁମତି ଦେଲେ। ଆଉ ଆଜି ଆମେ ଧନ୍ୟ ହେଇଗଲୁ ଆଉ ବହୁତ ବହୁତ ଭଲ ଲାଗୁଛି ସାର୍।
3 ମାସ ପରେ ଆଜି ମାଆଙ୍କର ଦର୍ଶନ ପାଇଲୁ, ଆମକୁ ବହୁତ ଖୁସି ଲାଗୁଛି।
ମନ୍ଦିର ଦର୍ଶନ ପାଇଁ ଆସିଥିଲେ, କେମିତି ଆଗ ସାନିଟାଇଜ କରାଗଲା, କେମିତି ଆପଣଙ୍କୁ ମାସ୍କ ପିନ୍ଧିକିରି ଛାଡ଼ୁଛନ୍ତି ନା କ'ଣ?
ହଁ, ମାସ୍କ ପିନ୍ଧିକରି ସାନିଟାଇଜ୍ କରାଗଲା ହାତ। ଆଉ ଆମେ ଖୁସକିସ୍ମତ ଯେ ମା ମନ୍ଦିର ଖୋଲିଗଲା, ବହୁତ ଖୁସି ଲାଗଲା। ମାର ଦର୍ଶନ କରି ଫାଷ୍ଟ 2-3 ମାସ ପରେ ଆଜ ଦର୍ଶନ କଲୁ, ବହୁତ ହି ବଢ଼ିଆ ଲାଗଲା ଆମକୁ, ମନଟା ମନ ଖୁସି ହେଇଗଲା।
ବହୁତ ଖୁସି ପ୍ରକଟ କରୁଛନ୍ତି ଭକ୍ତଙ୍କ। କହିବା କଥା ହେଉଛି ଦୀର୍ଘ ଦିନ ପରେ ମାଙ୍କ ଦର୍ଶନ ଯେହେତୁ କଲେ। ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ମନ୍ଦିର ବନ୍ଦ ରହିଥିଲା, ଆଜି କ'ଣ କ'ଣ ସବୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର କରାଯାଇଛି, କେମିତି ଛଡ଼ାଯାଉଛି ଭିତରକୁ, କେମିତି?
ପହଲା କଥା ତ ଆଜ୍ଞା ଆପଣମାନେ ଦେଖିଥିବେ, ଇହାଦେ ଭକ୍ତମାନେ ଯେନ୍ ହିସାବେ ଖୁସି ହଉଛନ୍, ମାନେ ତାର ଆଗନୁ ବହୁତ ଦୁଃଖ ଥିଲେ ସେମାନେ। ଆଜି ମନ୍ଦିର ଖୋଲିଲା, ସେମାନେ ପ୍ରଶାସନକୁ ବି ଧନ୍ୟବାଦ ଦଉଛନ୍ କି ମନ୍ଦିର ଖୋଲିଲେ ଆମେ ପୁରା ସିଧା ଦର୍ଶନ କରିପାରିଲୁ ବୋଲିକି ବହୁତ ଖୁସି ହଉଛନ୍। ଆଉ ସେଥିର୍ଲାଗି ବୋଲିକି ଆଜି ସକାଳୁ ଆମେ 6 ବଜେ ମନ୍ଦିର ଖୋଲା ହେଲା, ସାନିଟାଇଜିଂ କରୁଛନ୍, ମାସ୍କ ପିନ୍ଧୁଛନ୍ ଆର୍ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ଦର୍ଶନ କରୁଛନ୍, ସିଧା ଦର୍ଶନ କରୁଛନ୍।
ଖୋଲିଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ଆଜି ଯେହେତୁ ମଙ୍ଗଳବାର ରହିଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ସିଧାସଳଖ ମାଙ୍କର ଯେଉଁ ରହିଛି ଦ୍ୱାର ରହିଛି, ମୁଖ୍ୟତଃ ପଛପଟ ଦ୍ୱାର ଦେଇ ଭକ୍ତମାନେ ସିଧାସଳଖ ପ୍ରବେଶ କରୁଛନ୍ତି। ଗମ୍ଭୀରା ଭିତରକୁ ପ୍ରବେଶ କରିପାରିବେ ନାହିଁ, କୌଣସି ପ୍ରକାର ପୂଜା ସାମଗ୍ରୀ କିମ୍ବା ଦୀପ ଆଣିପାରିବେ ନାହିଁ, କୌଣସି ବସ୍ତୁକୁ ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ ଏବଂ ମାଙ୍କୁ ଗର୍ଭଗୃହ ଭିତରକୁ ପ୍ରବେଶ ନ କରି ଦର୍ଶନ କରିବେ ଏବଂ ଦର୍ଶନ କରିସାରିବା ପରେ ସିଧାସଳଖ ଏ ପ୍ରସ୍ଥାନ ଦ୍ୱାର ଦେଇ ହିଁ ପଳେଇଯିବେ, ବାହାରକୁ ବାହାରିଯିବେ, ସେ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତିଦିନ ସକାଳ 6ଟାରୁ ଦିନ 11:30 ପର୍ଯ୍ୟନ୍ତ ଖୋଲା ରହୁଛି ମନ୍ଦିର। ଏହାପରେ ପୁଣି ସାନିଟାଇଜ୍ କରାଯିବ ଏବଂ ଏହାପରେ ଅପରାହ୍ନ 3ଟାରେ ମନ୍ଦିର ଖୋଲିବ, 7:30 ପର୍ଯ୍ୟନ୍ତ, ସନ୍ଧ୍ୟା 7:30 ପର୍ଯ୍ୟନ୍ତ ମନ୍ଦିର ଖୋଲିବ। ଯେହେତୁ 8ଟା ବେଳେ ଆଳତି ମାଆଙ୍କର ସନ୍ଧ୍ୟା ଆଳତି ପ୍ରତିଦିନ କରାଯାଇଥାଏ, ତେଣୁକରି 7:30 ବେଳେ ବନ୍ଦ କରିଦିଆଯିବ। ସପ୍ତାହକୁ ସୋମବାର ଦିନ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ସେଦିନ ସାନିଟାଇଜ୍ କରାଯିବ। 3 ମାସ ପରେ ଭକ୍ତମାନେ ଆସି ମନ୍ଦିରରେ ମାଆଙ୍କୁ ସିଧାସଳଖ ଦର୍ଶନ କରିପାରିଥିବାରୁ ବେଶ ଖୁସି ପ୍ରକଟ କରିଛନ୍ତି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ରହିଛି ଆମର ଡେଙ୍ଗୁକୁ ନେଇ ସ୍ୱତନ୍ତ୍ର ଆଲୋଚନା।